ବାଲେଶ୍ବର ଜିଲ୍ଲା ସୋର ଅବକାରୀ ବିଭାଗର ଚଢାଉ, ବିପୁଳ ପରିମାଣର ଦେଶୀ ମଦ ଜବତ, ୨ ଗିରଫ। ସୂଚନାରୁ ପ୍ରକାଶ ଯେ, ବାଲେଶ୍ବର ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ବାଲେଶ୍ବର ଅବକାରୀ ମୋବାଇଲ ୟୁନିଟ୍ ଆଇଆଇସି ଗାଲୁରାମ ସୋରେନ, ବାଲେଶ୍ବର ସଦର ଅବକାରୀ ଅଧିକାରୀ ପ୍ରବୀଣ କୁମାର ପ୍ରଧାନ ଓ ସୋର ଅବକାରୀ ଓଆଇସି ସ୍ୱାତୀ ପଟ୍ଟନାୟକ ଏବଂ ତାଙ୍କ ଟିମ୍ ସୋର ପୌରପାଳିକା ଖଣ୍ଡାସାହିରେ ମିଳିତ ଚଢାଉ କରିଥିଲେ। ଏହି ଚଢାଉ ସମୟରେ ୨ଟି କାରରେ ଭର୍ତ୍ତି ୪୦୦ ଓ ୪୦୦, ମୋଟ ୮୦୦ ଲିଟର ଦେଶୀ ମଦ ସହିତ କାର ୨ଟି ଓ ୨ ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ହୋଇଥିବା ଚୋରା ମଦ ବେପାରୀ ୨ ଜଣ ହରେକୃଷ୍ଣ ମହାଳିକ ଓ ସୁବାସ ଖୁଣ୍ଟିଆ ବୋଲି ଜଣାପଡ଼ିଛି।
ଆଜି ଆମର ବାଲେଶ୍ୱର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ବିବେକାନନ୍ଦ ନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗାଲୁରାମ ସୋରେନ, ଆମର ଡିଷ୍ଟ୍ରିକ୍ଟ ମୋବାଇଲ ଆଇଆଇସି, ପ୍ରବୀଣ କୁମାର ପ୍ରଧାନ, ସଦର ଆଇଆଇସି ଆଉ ସୋର ଏକ୍ସାଇଜ୍ ଷ୍ଟେସନ ମିଳିତ ଭାବରେ ଗୋଟେ ଚଢ଼ଉ ହେଇଥିଲା ଖଣ୍ଡାସାହି ଏରିଆରେ ଅଣ୍ଡର ସୋର ବିଏସ୍। ସେ ରେଡ଼୍ରେ ଆମେ ୨ଟା ଫୋର୍ ହ୍ୱିଲର ଆରେଷ୍ଟ ସିଜ୍ କଲୁ, ଯାହାର ନମ୍ବର ହେଉଛି OR 02 AF 8337। ଆଉ ଗୋଟେ ସିଜ୍ କଲୁ WB 02 J 5751। ୨ଟା ଗାଡ଼ିରେ 400 400 800 ଲିଟର ମଦ ଥିଲା, ଦେଶୀ ମଦ ଥିଲା। ପ୍ଲସ୍ ଆମେ ୨ ଜଣ ଲୋକଙ୍କୁ ଆରେଷ୍ଟ କରୁଛୁ, ଯାହାର ନାଁ ହେଉଛି ହରେକୃଷ୍ଣ ମହାଳିକ ଆଉ ଜଣଙ୍କ ନାଁ ହେଉଛି ସୁଭାଷ ଚନ୍ଦ୍ର ଖୁଣ୍ଟିଆ।
ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।